ଆଠମଲ୍ଲିକ ଅନ୍ତର୍ଗତ କିଶୋରନଗର ବ୍ଲକ ଖଣ୍ଡହୋତା ପିପଲବାହାଲ 61ତମ ପୂଜା ଉପଲକ୍ଷେ ଚାଲିଥିବା ଧନୁଯାତ୍ରା କଂସ ଦରବାର ମହୋତ୍ସବ ଯୋଗଦାନ ଦେଲେ ମାନ୍ୟବର ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସା। ଯୋଗଦେବା ସହିତ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ଅନ୍ୟତମ ଅତିଥି ଭାବରେ ବିଜୁ ଜନତା ଦଳ ମହିଳା ଜିଲ୍ଲା ସଭାନେତ୍ରୀ ବିଦୁଲତା ପ୍ରଧାନ ଯୋଗ ଦେଇଥିଲେ। ଯୋଗ ଦେଇ ମା ଗଜଲ ଆଶୀର୍ବାଦ ଲାଭ କରିବା ସହ ସମସ୍ତଙ୍କ ମଙ୍ଗଳ କଲେ। ଏହି ପୂଜା ଅବସରରେ ବିଧାୟକଙ୍କ କିଶୋରନଗର ପ୍ରତିନିଧି ଶ୍ରୀଯୁକ୍ତ କାଳନ୍ଦୀ ଚରଣ ପ୍ରଧାନ ଓ ଆଠମଲ୍ଲିକ ପ୍ରତିନିଧି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଗୋପାଳ, ଯୁବ ନେତା ଶୂନ୍ୟବାସୀ ଦଳବେହେରା, ତାପସ ସାହୁ, ସଞ୍ଜିତ ବିଶ୍ୱାଳ, ସୁଜିତ କୁମାର କ୍ଷେତି ଓ ହଜାର ହଜାର ସମର୍ଥକମାନଙ୍କ ସହିତ ବିଧାୟକ ଆସିଥିଲେ। ପ୍ରଥମେ ପୂଜା କମିଟିର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ଓ ସମସ୍ତ କମିଟି ମେମ୍ବର ବିଧାୟକ ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। ପ୍ରଥମେ ବିଧାୟକ ଓ ମୁଖ୍ୟ ଅତିଥି ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ ଓ ଚାଲିଥିବା ଧନୁଯାତ୍ରାରେ ଯୋଗ ଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିକ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।